ଓଡ଼ିଶାରେ ଗୋଷ୍ଠୀ ବେତାର କେନ୍ଦ୍ରର ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ଏକ ଅଭିନବ ଉଦ୍ୟମ ଆରମ୍ଭ ହୋଇଛି। ଇଂରାଜୀରେ ଗୋଟିଏ ରୂଢ଼ି ରହିଛି, "Unity is the strength." ଏହି ବାର୍ତ୍ତା ନେଇ ଓଡ଼ିଶା ଗୋଷ୍ଠୀ ବେତାର କେନ୍ଦ୍ରର ସଦସ୍ୟମାନେ ଏକାଠି ହୋଇଛନ୍ତି। ବିଶେଷ କରି ଓଡ଼ିଶାରେ ବେତାର କେନ୍ଦ୍ରର ଲୋକପ୍ରିୟତା କିଭଳି ସୃଷ୍ଟି ହେବ, ସେ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଓଡ଼ିଶାର ପ୍ରାୟ 18ଟି ଗୋଷ୍ଠୀ ବେତାର କେନ୍ଦ୍ରର ସଦସ୍ୟମାନେ ଦାରିଙ୍ଗବାଡ଼ିଠାରେ ଏକାଠି ହୋଇ ଏହି ଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରେଡିଓ ସୁରଭିର ଅଧ୍ୟକ୍ଷ ଡକ୍ଟର ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ଓଡ଼ିଶାର କାଶ୍ମୀରରେ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି।
ରେଡ଼ିଓ ସୁରଭିର ଜନ୍ମ ତ ହେଇଛି ଆଇଆଇସିରୁ, କାରଣ ଆମେ ଦୀର୍ଘ 25 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କାମ କରି ଆସିଛି। ରେଡ଼ିଓ ସୁରଭି ତାର କାର୍ଯ୍ୟ କରିଆସୁଛି ଲୋକଙ୍କର ସ୍ୱର ହିସାବରେ। ତ ସେଇଥିରୁ ଜନ୍ମ ନେଲା ରେଡ଼ିଓ ସୁରଭି। ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ୟାକୁ ନେଇ, ଲୋକଙ୍କର ସୁବିଧାକୁ ନେଇ, ଲୋକଙ୍କର ଅସୁବିଧାକୁ ନେଇ, ତାଙ୍କର ସ୍ୱପ୍ନ, ତାଙ୍କର ଆକାଂକ୍ଷା, ଏସବୁକୁ ନେଇ ରେଡ଼ିଓ ସୁରଭି ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରାଇଛି, ଗୋଷ୍ଠୀଙ୍କୁ ସାମିଲ କରାଇଛି ଏବଂ ତାର ଯାତ୍ରାରେ ଆଗକୁ ମାଡ଼ି ଚାଲିଛି।
ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ବେତାର କେନ୍ଦ୍ରର ସଦସ୍ୟମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆୟୋଜିତ କର୍ମଶାଳାରେ ଆଗାମୀ ଦିନରେ କିପରି ଓଡ଼ିଶାରେ ଆହୁରି ଗୋଷ୍ଠୀ ବେତାର କେନ୍ଦ୍ର ଖୋଲାଯିବ ଏବଂ ଓଡ଼ିଶାର ସମସ୍ତ ବର୍ଗର ଜନତାଙ୍କ ଉନ୍ନତି ପାଇଁ ଗୋଷ୍ଠୀ ବେତାର କେନ୍ଦ୍ର କିପରି କାମ କରିବ, ସେ ନେଇ ଆଲୋଚନା ହୋଇଥିଲା।
ଆସିଲୁ ପ୍ରଥମ ଥର ପାଇଁ। ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆନୁଆଲ୍ ପିକନିକ୍ ଆଟେଣ୍ଡ କରିବା। ମୁଁ କହିବି ଗୋଟେ ଗ୍ରେଟ୍ ଏକ୍ସପେରିଏନ୍ସ ଗେନ୍ କରିବା। ଏ ସମୟରେ ଯେଉଁମାନେ ଆମେ ପ୍ରାୟ ପିକନିକ୍ ଆସୁନେ, କିନ୍ତୁ ଆସିକି ବି ଦାରିଙ୍ଗବାଡ଼ି ଆସିଲୁ ଆଉ ଏ ଖରା ଗରମ କିଛି ବି ଲାଗୁନି। ନୋ ଡାଉଟ୍, ଯାହା କୁହାଯାଏ ସତରେ କାଶ୍ମୀର କୁହାଯାଏ ଓଡ଼ିଶାର। ୟେସ୍, ଆମେ କହିବା, yes, it is Kashmir of Odisha. Community radio ମାନେ ଆମେ ଏକାଠି ହେଲୁ, ଆଉ ଏଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଆମେ ଶୋ କରୁଛୁ କି yes, we are unitedly stand and ବହୁତ କିଛି କରିବାର ମଧ୍ୟ ଆମ ଭିତରେ କ୍ଷମତା ଅଛି। ରିଅଲ୍ ମୁଁ କହିବି କି ଏଇଟା ହେଉଛି ଯଦି ଆମେ ତାଙ୍କୁ କର୍ମସଂସ୍ଥାନ ଦେଇପାରୁଛୁ, ଖାଇବା ପାଇଁ ଦୁଇ ଓଳି କେମିତି ଯୋଗାଡ଼ କରିପାରିବେ, ସେଇ ଜିନିଷ ଯଦି ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ, ସେଇଟା ହେଉଛି ବଡ଼ ଭିକ୍ଟ୍ରି କମ୍ୟୁନିଟି ରେଡ଼ିଓରୁ କୁହାଯିବ।
ଏଥିରେ Radio Surabhi, Soya community radio, radio Namaskar, radio Bulbul, radio Hirakhand, radio Swayam Shakti, radio Gunjan, radio Swaraj, radio ସ୍ୱାଗତମର ମୁଖ୍ୟଙ୍କ ସହ କର୍ମକର୍ତ୍ତା ଓ ରେଡିଓ ରିପୋର୍ଟରମାନେ ଭାଗ ନେଇଥିଲେ।
ଏଟା ଗୋଟେ ବନ୍ଧୁ ମିଳନ ଏବଂ ଓଡ଼ିଶାର 19ଟି ଫଙ୍କସନାଲ କମ୍ୟୁନିଟି ରେଡ଼ିଓ ମଧ୍ୟରୁ ବିଭିନ୍ନ ରେଡ଼ିଓରୁ ଏଠି ଯେଉଁମାନେ ରେଡ଼ିଓ ଚଲାଉଛନ୍ତି, ରେଡ଼ିଓ ମୁଖ୍ୟ, ରେଡ଼ିଓର ଉପସ୍ଥାପକ, ଉପସ୍ଥାପିକା, କାର୍ଯ୍ୟକ୍ରମ ସଂଯୋଜକ, ସଂଯୋଜିକା ମାନେ ଏକାଠି ହେଇଛନ୍ତି। ଓଡ଼ିଶାରେ କମ୍ୟୁନିଟି ରେଡ଼ିଓକୁ ଆହୁରି ପ୍ରଭାବୀ ଏବଂ ଲୋକାଭିମୁଖୀ କରିବା ପାଇଁ କ'ଣ କ'ଣ କରାଯାଇପାରେ, ପରସ୍ପର ଭିତରେ ଏକ୍ସପିରିଏନ୍ସ ସେୟାରିଂ ହେଉଛି ଏବଂ ପରସ୍ପର କ'ଣ ଭଲ କାମ କରୁଛନ୍ତି ତାହା ମଧ୍ୟ ଅଭିଜ୍ଞତା ବର୍ଣ୍ଣନା କରୁଛନ୍ତି, ଏଥିରୁ ଅନ୍ୟମାନେ ଶିଖୁଛନ୍ତି। ପାଖାପାଖି 300 ବିଭିନ୍ନ ସଂଗଠନ କମ୍ୟୁନିଟି ରେଡ଼ିଓ କରିବା ପାଇଁ ଇଚ୍ଛା ପ୍ରକାଶ କରି ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂରେ ଆବେଦନ କରିଛନ୍ତି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ଓଡ଼ିଶାର ପ୍ରତି ବ୍ଲକରେ କମ୍ୟୁନିଟି ରେଡ଼ିଓ ସ୍ଥାପନ ହେବ। ସାଧାରଣ ଲୋକେ ସେମାନଙ୍କର କଥା କହିବା ପାଇଁ, ସେମାନଙ୍କର ଭିତରେ ଯେଉଁ କଲଚରାଲ ସ୍କିଲ୍ ଅଛି ତାକୁ ବାଣ୍ଟିବା ପାଇଁ ଏବଂ ଅନ୍ୟମାନେ ନିଜ ଲୋକମାନଙ୍କୁ ଶୁଣିବା ପାଇଁ ଗୋଟେ ସୁଯୋଗ ପାଇବେ।
କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଶିଶିର କୁମାର ଦାସ, ଏନ୍ ଏ ଶାହା ଅନସରୀ, ବିଶ୍ୱଜିତ ପାଢ଼ୀ, ଅବଦୁଲ ସଫିକ, ବିକାଶ ମହାପାତ୍ର, ନିହାର ରଞ୍ଜନ ପଣ୍ଡା ପ୍ରମୁଖଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।